ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ସେପଟେ ଯାଜପୁର ଦେଇ ପ୍ରବାହିତ ଖରସ୍ରୋତା ଏବଂ ବୈତରଣୀ ନଦୀରେ ବନ୍ୟା ଆସିବା ଆଶଙ୍କା କରିଛି ପ୍ରଶାସନ। ଏହାକୁ ଦୃଷ୍ଟିରେ ରଖି ଅଧିକାରୀ ଏବଂ କର୍ମଚାରୀମାନେ ମୁଖ୍ୟାଳୟ ନ ଛାଡ଼ିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିବା ସହିତ ଜଳସମ୍ପଦ ବିଭାଗ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ଯାଜପୁରର ତଳିଆ ଅଞ୍ଚଳ ଜଳବନ୍ଦୀ ହୋଇଛି। ଧାନ ବିଲରେ ଆଣ୍ଠୁଏ ପାଣି ଛିଡ଼ା ହୋଇଥିବା ବେଳେ ପାଣି ନିଷ୍କାସନ ଚିନ୍ତାରେ ଚାଷୀ ରହିଛନ୍ତି।
ଗତକାଲି ରାତିଠାରୁ ଧୀରେ ଧୀରେ କମିବା ଆରମ୍ଭ ହୋଇଛି। କାଲି ଦିନରେ ମଧ୍ୟ ସେତେ ବେଶୀ ବର୍ଷା ନଥିଲା। ଆଜି ଆଶା କରୁଥିଲୁ ଆମେ ଅଧିକ ବର୍ଷା ହେବ ବୋଲି, କିନ୍ତୁ ସକାଳଠୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ମିଡ଼ିୟମ୍ ରେନଫଲ୍ ଅଛି। ଏତେ ହେଭି ଏବଂ ରେନଫଲ୍ ନାହିଁ ମଧ୍ୟ। ତେଣୁ ପରିସ୍ଥିତି ସେତେ ଉଦ୍ବେଗଜନକ ଲାଗୁନାହିଁ ବର୍ତ୍ତମାନ ପରିସ୍ଥିତିରେ। ତା ଛଡ଼ା ଆନନ୍ଦପୁର, ଚମ୍ପୁଆ ଏସବୁ ଅଞ୍ଚଳରେ ମଧ୍ୟ ଯାହା ଡାଟା ଆମ ପାଖରେ ଅଛି, ସେତେ ବର୍ଷା ଗତକାଲି ହେଇନାହିଁ।